ସମ୍ପୂର୍ଣ୍ଣ ଭାବରେ।
ରେଡ଼ି ଭାଉଜ, ଟିକେ ନାଁଟା କୁହନ୍ତୁ ଆପଣଙ୍କର।
ମୋ ନାଁ ରୁଜି।
ଯୋଉ ଆଜ୍ଞା?
ଦୀପାନିକା ଦତ୍ତ। ଦୀପାନିକା ଦତ୍ତ।
ହଁ, ଦେଖନ୍ତୁ, ଯୋଉ ବାଣ ବିସ୍ଫୋରଣ ଘଟିଥିଲା କାଲି, କ'ଣ ଘଟଣାଟି କେମିତି ହେଲା, କେତେବେଳେ ଟାଇମଟା ଟିକେ କୁହନ୍ତୁ କ'ଣ?
ଆଜ୍ଞା। ରାତି 8:30 ଟାଇମ୍ରେ ଘଟିଛି। ଆଉ ସେ ଯେଉଁ ଘଟଣା ଦୁର୍ଘଟଣା ଘଟିଛି, ଯିଏ ଯା ଆଉ ପୁତୁରା ହୁଅନ୍ତି, ସେଠି ବସିଥିଲେ, କାମ କରୁଥିଲେ। ପୁଅଟା ବି ବସିଥିଲା ପାଖରେ କାମ। ମା ପୁଅ ବସିଥିଲେ। ମା ତା କାମ କରୁଥିଲା, ପୁଅଟା ଯେ ମଶା ଧୂପ ନେଇକି ଆସିଥିଲା, ମା ଆଉ ଲକ୍ଷ୍ୟ କରିନାହିଁ। ମା ଲକ୍ଷ୍ୟ ନ କରିବ ସେ ଜିନିଷ, ସେ ବା ଛୁଆ ଖେଳୁଛି, ଛୁଆ ଖେଳିଲା ଫଳରେ ଜିନିଷ ସେ ଯେ ମଶା ଧୂପଟା ବସେଇଛି, ସେ ଜିନିଷ ଉପରେ ଏଇଟା ପଡ଼ିଯାଇଛି। ପଡ଼ିଗଲା ଫଳରେ ତା ଝୁଣା ପଡ଼ିଲା ପରେ ନାଗିଯାଇଛି। ଆଉ ନାଗିଲା ଫଳରେ ଏମିତି ଘଟଣାଟା ଘଟିଯାଇଛି।
ତାର ସଙ୍ଗେ ସଙ୍ଗେ କ'ଣ କଲେ ଆପଣ?
ସାଙ୍ଗେ ସାଙ୍ଗେ ଇଏ କରିକି ଆମେ ନେଇଗଲୁ ଜଳେଶ୍ୱର ଗୋଟେ ନେଇକି ଜଳେଶ୍ୱର ମା ପୁଅକୁ ନେଇଗଲେ। ସେଠୁ ନେଇ ସାରିକି ଆମେ ଦେଖି ଦୁଖାକି ବାଲେଶ୍ୱର ନେଇଯାଇଥିଲୁ।
ଏବେ କୋଉଠି ଅଛି?
ଏବେ କଟକରେ ଅଛନ୍ତି।
କେମିତି ଅଛି ଅବସ୍ଥା?
କଟକରେ ଏବେ ଭଲ ଅଛନ୍ତି। ଆଉ
ବାରୁଦ କୋଉଠୁ ଆଣି କରୁଥିଲେ?
ବାରୁଦ ଏଇ ଗାଁ ଭିତରେ ଦଉଥାନ୍ତି।
ସବୁଦିନ କରନ୍ତି?
ହଁ,
ସବୁଦିନ କରନ୍ତି?
ନା, ସବୁଦିନ ଏଇଥର ଆମର କଲେ। ହଁ।
କିଏ ଦେଇଥିଲା? କିଏ ବାଣଟା ଦେଇଥିଲା? ବାରୁଦ ଦେଇଥିଲା କିଏ?
ତା ବାପା ନାହିଁ।